ନୂଆଗାଁରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଉତ୍ସବ। ଆମ ଜୀବନକୁ ଆମେ ଆମ ହାତେ ଗଢ଼ିବୁ, ଆମେ ପାଠ ପଢ଼ିବୁ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ ଭଳି ଅନେକ କବିତା ଶିଶୁ ପ୍ରତିଭାର ଗୋଟିଏ ଗୋଟିଏ ସୁନ୍ଦର କବିତା, ଯାହାକୁ ପରିବେଷଣ କରି ଛାତ୍ରଛାତ୍ରୀମାନେ ନିଜର ଲୁକାୟିତ ପ୍ରତିଭାକୁ ସୁରଭି ମାଧ୍ୟମରେ ବିକଶିତ କରିଥିଲେ। ଏହି ଉତ୍ସବକୁ ପୂର୍ବାହ୍ନରେ ନୂଆଗାଁର ବ୍ଲକର ବିଡିଓ ବିକ୍ରନୀ କିସ୍ପଟା ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ନୂଆଗାଁ ବ୍ଲକର ଶିକ୍ଷା ଅଧିକାରୀ ସଦାନନ୍ଦ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସୁରଭି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ନୂଆଗାଁ ବ୍ଲକର ଅଧ୍ୟକ୍ଷା ବିଶ୍ୱାସୀ ଟପନୋ, ନୂଆଗାଁର ଜିଲ୍ଲା ପରିଷଦ ସଭ୍ୟ ଜ୍ୟୋତି ଦଳସରା ଟେଟେ, ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା କିସ୍ପଟା ପ୍ରମୁଖ ଯୋଗଦେଇ ଶିଶୁ ପ୍ରତିଭାର ଏହି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ସହକାରୀ ବ୍ଲକ ଶିକ୍ଷା ଅଧିକାରୀ ମନୋଜ କୁମାର ପଣ୍ଡା, ବାନେ କଛୁବା, ବନମାଳୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିବା ସହିତ ସୁରଭି ଭଳି ଏକ କାର୍ଯ୍ୟକ୍ରମ, ଯାହାକି ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜର ପ୍ରତିଭାର ବିକାଶ କରିପାରିବେ ବୋଲି ପ୍ରକାଶ କରିଥିଲେ। ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ କମିଟିର ସଭାପତି ତଥା ନୂଆଗାଁର ବିଇଓ ସଦାନନ୍ଦ ପ୍ରଧାନ କହିଥିଲେ ଯେ ସୁରଭି ଏକ ଶିଶୁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ। ସୁରଭି ମାଧ୍ୟମରେ ସେମାନେ ନିଜ ପ୍ରତିଭାକୁ ଲୋକଲୋଚନକୁ ଆଣିପାରିବେ। ଏହା ନିଶ୍ଚିତ ରୂପେ ଶିଶୁ ବିକାଶର କାର୍ଯ୍ୟକ୍ରମ, ଯାହା ବିଭିନ୍ନ ସ୍ତରରୁ ହୋଇ ଆସୁଛି ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ 13ଟି କ୍ଲାସ୍ରୁ ମୋଟ 270 ଜଣ ଶିଶୁ ଯୋଗଦେଇ ନିଜର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିଥିଲେ। ଶିଶୁମାନେ ନାଚ, ଗୀତ, ଡ୍ରଇଂ, ରଚନା, ଶ୍ରୁତଲିଖନ ଏବଂ ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ ଭଳି ଅନେକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ନୂଆଗାଁ ବ୍ଲକର ବରିଷ୍ଠ ଶିକ୍ଷକ ଦିଲୀପ କୁମାର ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ତାଙ୍କୁ ଶିକ୍ଷକ ମଙ୍ଗଳ କେରକେଟା ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଲଷ୍ଟରର ସିଆର୍ସିସି ଯଥା ଅଜୟ ସେଠୀ, ଅନଦା ଶଙ୍କର ପାଢ଼ୀ, ମଧୁସୂଦନ କିରିଆଳି, ବାସୁଦେବ ତ୍ରିପାଠୀ, ରଞ୍ଜିତ ଏକା ପ୍ରମୁଖ ଯୋଗଦାନ କରି ସୁରଭି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିବା ସହିତ ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ନିଜର ପ୍ରତିଭାକୁ କିପରି ଆହୁରି ବିକଶିତ କରନ୍ତୁ, ସେ ପରାମର୍ଶ ଦେଇଥିଲେ। ନୂଆଗାଁରୁ ଗଣପତି ଦାସ ଓ ବିଜୟ ତ୍ରିପାଠୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।